ସେପଟେ ଭୁବନେଶ୍ୱରରେ କୋରୋନା ମୁକାବିଲା ପାଇଁ ଦାୟିତ୍ୱ ମିଳିବା ପରେ ମଇଦାନକୁ ଓହ୍ଲାଇଛନ୍ତି 6 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ। 3 ଜୋନ୍ ପାଇଁ ଚୟନ ହୋଇଥିବା 6 ଜଣ ଆଇଏଏସ୍ ଅଫିସର ଆଜିଠୁ ହିଁ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଦେଲେଣି। ଉତ୍ତର ଜୋନ୍ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଫିସର ରଞ୍ଜନା ଚୋପ୍ରା ଓ ବିଷ୍ଣୁପଦ ସେଠୀ ଉତ୍ତର ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏପର୍ଯ୍ୟନ୍ତ ଅଧିକାରୀମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ପଚାରି ବୁଝିଛନ୍ତି। ଏହାସହ ଆଗକୁ କିଭଳି କୋରୋନା ମୁକାବିଲା କରାଯିବ ସେ ନେଇ ଏକ ରଣନୀତି ବି ପ୍ରସ୍ତୁତ କରାଯାଇଛି।
ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଧିକ ସଂଖ୍ୟକ କୋଭିଡ ରୋଗୀ ଏହି 60 ଜଣଙ୍କ ମଧ୍ୟରୁ ଚିହ୍ନଟ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂକ୍ରମଣ ପ୍ରତିହତ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ଶାସନ ସଚିବ ସ୍ତରରେ 6 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ଭୁବନେଶ୍ୱରର 3ଟି ଜୋନ୍ର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ 3ଟି ଜୋନ୍କୁ ବିଭକ୍ତ ଭୁବନେଶ୍ୱର ମହାନଗର ଅଞ୍ଚଳର ଏହି ଅଧିକାରୀମାନେ ବ୍ୟାପକ ନମୁନା ସଂଗ୍ରହ, କଣ୍ଟ୍ରାକ୍ଟ ଟ୍ରେସିଂ, ସଂକ୍ରମଣ ବିରୋଧ ଅଞ୍ଚଳର ପ୍ରତ୍ୟେକ ଘରର ସର୍ଭେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣକୁ ନିୟମିତ ଭାବେ ନିରୀକ୍ଷଣ କରିବେ।